ଗୋଟିଏ ଜିନିଷ ଯାହା ମୁଁ ମୋ ଏକ୍ସପିରିଏନ୍ସରୁ ଶିଖିଛି, ଆପଣଙ୍କୁ ସଡନଲି ସକ୍ସେସ୍ ମିଳିଯିବ ନାହିଁ, ସଡନଲି ଗୋଟିଏ ମହାନ ଲୋକ ହୋଇପାରିବେ ନାହିଁ, ସଡନଲି ଗୋଟିଏ ଟ୍ୟାଲେଣ୍ଟେଡ଼ ମଣିଷ ହୋଇପାରିବେ ନାହିଁ, ଆଉ ଆପଣ ସଡନଲି ଆପଣଙ୍କ ଫିଟନେସ୍କୁ ମଧ୍ୟ ଚେଞ୍ଜ କରିପାରିବେ ନାହିଁ, ସଡନଲି ଆପଣ ଜିରୋରୁ ହିରୋ ହୋଇପାରିବେ ନାହିଁ, ଆଉ ଆପଣ ସଡନଲି ଆପଣଙ୍କର ରିଲେସନସିପ୍ରେ ସୁଧାର ଆଣିପାରିବେ ନାହିଁ, ସଡନଲି ଆପଣଙ୍କର ପର୍ସନାଲିଟିକୁ ଗ୍ରୋଥ୍ କରିପାରିବେ ନାହିଁ, ଆଉ ଆପଣ ସଡନଲି କୌଣସି ଏନଭାରମେଣ୍ଟକୁ ଚେଞ୍ଜ କରିପାରିବେ ନାହିଁ, ଆଉ ସଡନଲି କୌଣସି ବିଜନେସମ୍ୟାନ୍ ତା ବିଜନେସ୍ରେ ସକ୍ସେସ୍ ହୋଇପାରିବ ନାହିଁ। ଆଉ ଏହିପରି ସବୁ ଜିନିଷ ଆପଣ ଯାହା ଚାହୁଁଛନ୍ତି, ସେଇ ସବୁ ଜିନିଷକୁ ପାଇବା ପାଇଁ ହେଲେ ସମସ୍ତଙ୍କର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ଅଛି। ଆଜିର ୟଙ୍ଗ ମାସ୍ ଏହି ଜିନିଷଟିକୁ ଭୁଲି ଯାଉଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ସଡନଲି ଏହିସବୁକୁ ଆଚିଭ୍ କରିଯିବେ, ଯେପରି ଜଣେ ମହାନ ବ୍ୟକ୍ତି ହୋଇଯିବା, ଜଣେ ଟ୍ୟାଲେଣ୍ଟେଡ଼ ମଣିଷ ହୋଇଯିବା, ଆଉ ଫିଟନେସ୍କୁ ଫିଟ୍ କରିଦେବା, ଆଉ ରିଲେସନସିପ୍ରେ ସୁଧାର ଆଣିନେବା, ପର୍ସନାଲିଟିକୁ ଗ୍ରୋଥ୍ କରିଦେବା, ନିଜ ଏନଭାରମେଣ୍ଟକୁ ଚେଞ୍ଜ କରିଦେବା, ଗୋଟିଏ ମାସ ଜବ୍ରେ ପୁରା ଏକ୍ସପିରିଏନ୍ସଡ ହୋଇଯିବା, ଏଭ୍ରିଥିଙ୍ଗ। ସେମାନେ ଚାହୁଁଛନ୍ତି ସବୁ ଜିନିଷ ସେମାନଙ୍କ ପାଇଁ ସଡନଲି ହୋଇଯିବ, କିନ୍ତୁ ଏହା ପସିବଲ୍ ନୁହେଁ। ଆଉ ଏବେ ପର୍ଯ୍ୟନ୍ତ ଯେଉଁମାନେ ଏହି ଭୁଲ ଧାରଣାରେ ଅଛନ୍ତି, ସେମାନେ ଦୟାକରି ବାସ୍ତବିକତାକୁ ଫେରିଯାଆନ୍ତୁ, କାରଣ ଆମ ଜୀବନ କୌଣସି ବଲିଉଡ଼ ମୁଭି ନୁହେଁ ଯେଉଁଥିରେ ଆପଣ 3 ଘଣ୍ଟା ମଧ୍ୟରେ ଜିରୋରୁ ହିରୋ ହୋଇଯିବେ। ମୁଁ କହିବାର ଅର୍ଥ ଏହା ନୁହେଁ ଯେ ଏହା କରିବା ଅସମ୍ଭବ। ଏହା କରିବା ସମ୍ଭବ, କିନ୍ତୁ ପ୍ରକୃତିର କିଛି ନିୟମକୁ ମାନି। ଯଦି ସେହି ସରଳ ନିୟମକୁ ମାନି ଆମେ ଟ୍ରାକରେ ଚାଲିବା, ତେବେ ଯଥାଶୀଘ୍ର ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସେଇଥିପାଇଁ ଆପଣ ସମସ୍ତଙ୍କ ଜୀବନରେ ଗୋଟିଏ ଲକ୍ଷ୍ୟ ରହିବା ନିହାତି ଆବଶ୍ୟକ। ଯଦି ବର୍ତ୍ତମାନ ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଆପଣ ଗରିବ ନୁହନ୍ତି। ଯଦି ଆପଣଙ୍କ ପାଖରେ ଲକ୍ଷ୍ୟ ନାହିଁ, ତେବେ ଆପଣ ଗରିବ ଅଟନ୍ତି। ଯଦି ଆପଣ ନିଜ ଜୀବନର ଲକ୍ଷ୍ୟ ପ୍ରତି କାମ ନ କରୁଛନ୍ତି, ତେବେ ଆପଣ ଅନ୍ୟମାନଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ କାମରେ ଲାଗି ପଡ଼ିଛନ୍ତି। ଗଭୀର ଭାବରେ ଥରେ ବିଚାର କରନ୍ତୁ। ଆପଣଙ୍କ ଜୀବନରେ ଲକ୍ଷ୍ୟ ରହିବା ନିହାତି ଆବଶ୍ୟକ। ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଗୋଟିଏ ପ୍ଲାନ୍ ରହିବା ଆବଶ୍ୟକ। ଆପଣ କ'ଣ ପାଇବାକୁ ଚାହୁଁଛନ୍ତି, ଆପଣ କୁଆଡ଼େ ଯିବାକୁ ଚାହୁଁଛନ୍ତି, ଆଉ ଆପଣ ସେ ପର୍ଯ୍ୟନ୍ତ କିପରି ପହଞ୍ଚି ପାରିବେ, ଆଉ ଆପଣଙ୍କୁ କେଉଁ ରାସ୍ତାରେ ଚାଲିବାକୁ ଅଛି, ଆପଣଙ୍କୁ କେତେ ସମୟ ଲାଗିବ, ଆଉ ସେଇଥିପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିବ, ଏହି ସବୁ ବିଷୟ ଆପଣଙ୍କୁ ଜଣାଥିବା ଦରକାର। ତେବେ ଯାଇ ଆପଣଙ୍କ ଜୀବନକୁ ଆପଣ ଠିକ୍ ଡାଇରେକ୍ସନ୍ ଦେଇପାରିବେ। ଜୀବନ ଗୋଟିଏ ନଦୀ ଭଳି ହୋଇଥାଏ। ଯଦି ଆପଣଙ୍କୁ ଜଣା ନାହିଁ ଆପଣଙ୍କୁ କୁଆଡ଼େ ଯିବାର ଅଛି, ଆଉ ଆପଣଙ୍କୁ କ'ଣ କରିବାର ଅଛି, ଆଉ ଆପଣଙ୍କର ଲକ୍ଷ୍ୟ କ'ଣ, ଆଉ ଆପଣଙ୍କର ଉଦ୍ଦେଶ୍ୟ କ'ଣ, ଆଉ ଆପଣଙ୍କୁ ସେହିସବୁ କାହିଁକି କରିବାର ଅଛି, ତେବେ ସେ ନଦୀ ଆପଣଙ୍କୁ କେଉଁ ଆଡ଼କୁ ଭସାଇ ନେବ ଆପଣ ମଧ୍ୟ ଜାଣିପାରିବେ ନାହିଁ କି ଆପଣ କେଉଁଠାରେ ପହଞ୍ଚିଲେ। ତେଣୁ ଜୀବନରେ ଗୋଟିଏ ଟାର୍ଗେଟ୍ ରହିବା ନିହାତି ଆବଶ୍ୟକ। ବିନା ଟାର୍ଗେଟରେ ଆମେ ଶୀଘ୍ର ଆମ ଫୋକସ୍କୁ ହରାଇ ବସିଥାନ୍ତି। ଆପଣଙ୍କ ଟାର୍ଗେଟ୍ କ'ଣ, କେତେ ସମୟ ଭିତରେ ସେହି ଟାର୍ଗେଟକୁ ଆପଣ ଆଚିଭ୍ କରିପାରିବେ, ସେହି ବିଷୟରେ ପୁରା ନଲେଜ ରହିବା ମଧ୍ୟ ନିହାତି ଦରକାର। ଯଦି ଆପଣଙ୍କୁ ଟାର୍ଗେଟ୍ ଜଣାଅଛି, ତେବେ ଆପଣ ଜୀବନକୁ ଆପଣଙ୍କ ହିସାବରେ ଚଳାଇ ପାରିବେ। ଯଦି ଆପଣଙ୍କୁ ଟାର୍ଗେଟ୍ ଜଣା ନାହିଁ, ତେବେ ଜୀବନ ତା ସୁଅରେ ଆପଣଙ୍କୁ କେଉଁ ଆଡ଼କୁ ବୁହାଇ ନେବ। ଆଉ ଥରେ କହି ରଖୁଛି, ଆପଣଙ୍କ ଜୀବନରେ ଗୋଟିଏ ଲକ୍ଷ୍ୟ ରହିବା ନିହାତି ଆବଶ୍ୟକ। ବିନା ଲକ୍ଷ୍ୟରେ ବଞ୍ଚୁଥିବା ମଣିଷ ମୁର୍ଦାର ସହିତ ସମାନ। ତେଣୁ ନିଜର ଲକ୍ଷ୍ୟ ତିଆରି କରନ୍ତୁ ଆଉ ସେହି ପଥରେ ଆଗକୁ ମାଡ଼ି ଚାଲନ୍ତୁ। ଯଦି ସେହି ରାସ୍ତାରେ କିଛି ପ୍ରତିବନ୍ଧକ ଆସୁଛି, ତେବେ ତାକୁ ହଟାଇବା ପାଇଁ ଆମେ ଆପଣଙ୍କ ସହିତ ଅଛୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଆମକୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ମନରେ ଯଦି କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ପରିଶେଷରେ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ସମୟ ବହୁତ କମ୍ ଅଛି, ଯେତେ ଦମ୍ ଅଛି ଲଗାଇ ଦିଅ। କିଛି ଲୋକଙ୍କୁ ମୁଁ ଜଗାଉଛି, ଆଉ ବାକିକୁ ଆପଣମାନେ ଜଗାଇ ଦିଅ। ତେବେ ଫାଇନାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ।